ଚଳିତ ବର୍ଷ ନିମାପଡ଼ା କୃଷି ଜିଲ୍ଲା ଅଧୀନ ନିମାପଡ଼ା ଅଞ୍ଚଳରେ ମୋଟ 19,400 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ନହେବା, ଭାଦ୍ରବରେ ଆବଶ୍ୟକତାଠାରୁ ଅଧିକ ପରିମାଣରେ ବର୍ଷା ହେବା ଯୋଗୁଁ ଚାଷ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିଛି। ଚଳିତ ଖରିଫ ଋତୁ ଆରମ୍ଭରୁ ବର୍ଷାର ଲୁଚକାଳି ଖେଳ ଜାରି ରହିଥିଲା। ଚଳିତ ବର୍ଷ ଧାନ ଚାଷର ଆୟତନ ବୃଦ୍ଧି ପାଇଥିଲା। ଆଷାଢ଼ ଓ ଶ୍ରାବଣ ମାସରେ ନିଅଣ୍ଟିଆ ବର୍ଷା ଯୋଗୁଁ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ପଛେଇ ଯାଇଥିଲା। ଯେଉଁ ଚାଷୀମାନେ ବୋରିଂ ସାହାଯ୍ୟରେ ଚାଷ କାର୍ଯ୍ୟ କରିଥିଲେ, ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସାରିଦେଇଥିଲେ। ଲଗାଣ ବର୍ଷା ସେମାନଙ୍କ ପାଇଁ କାଳ ପାଲଟିଛି। ନିର୍ଦ୍ଧାରିତ ସମୟରେ ଧାନ ରୁଆ ବିଲରେ ପଡ଼ିଆ ପକା କାମ ମଧ୍ୟ ସରିଯାଇଥିଲା। ଗଭୀର ନଳକୂଅ ସାହାଯ୍ୟ ଚାଷ ହୋଇଥିବା ଧାନ ଏବେ ଗର୍ଭ ଅବସ୍ଥାରେ ରହିଥିଲା। ଚଳିତ ମାସରେ ଆବଶ୍ୟକତାଠାରୁ ଅଧିକ ବର୍ଷା ହେବା ଯୋଗୁଁ ବିଲରେ ପାଣି ଜମି ରହିବା ଫଳରେ ଗଛ ସବୁ ପଚିଯିବା ସହିତ ଗଛ ଥୋଡ଼ରେ ପାଣି ପଶିଯାଇଥିଲା। ଫଳରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବୁଣା ଏବଂ ରୁଆ ଧାନ ବିଲରେ ପାଣି ଜମି ରହି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଚଳିତ ବର୍ଷ ଅନିୟମିତତା ବର୍ଷା ଚାଷୀ କୂଳକୁ ହତାଶ କରିଦେଇଛି।
ଏ ଚାଷ ସମସ୍ୟା ତ ଧାନ ରୁଆ ନାହିଁ, ଯେଉଁ କଷ୍ଟରେ ହେଇଛି ଗଲା ବିରି ମୁଗ ତ ଯାଇଥିଲା, ସବୁ ପୋକ ଖାଇ ଯାଇଥିଲା। ଯାହା ବି କଷ୍ଟରେ ଧାନ ରୁଆ ହେଇଛି, ଧାନ ଠିକ୍ ପିଡ଼ିଆ ପଡ଼ିକି ଧାନ ହେଲା ବେଳକୁ ପାଣି ଏଇଠି ବର୍ଷା 5-6 ଦିନ ହେଲା ବୁଡ଼ିକି ରହିଲାଣି। ତାପରେ ପାଣି ପୁଣି 15-20 ଦିନ ଛାଡ଼ିବ କେମିତି ଠିକ୍ ନାହିଁ। ଆଉ ଧାନର ପରିସ୍ଥିତି ଆଉ ଭଲ ନାହିଁ, ଆଉ ଧାନ ନଷ୍ଟ ହେଇଯିବ, ଆଉ କିଛି ରହିବନି। ଆଉ
ଏପଟେ କେତେ ହେକ୍ଟର ଚାଷ ହେଇଥିଲା ଧାନ?
ତଥାପି ହେକ୍ଟର ତ ଏପଟେ ମିନିମମ୍
50-60।
ହଁ, 50-60 ପରେ ହେଇଯିବ ହେକ୍ଟର ଧାନ ହେଇଥିଲା।
ଚାଷୀମାନଙ୍କର କେତେ କ୍ଷୟକ୍ଷତି ହେବ?
କ୍ଷୟକ୍ଷତି ତ କିଛି ମିଳିବନି, ଇଏ କ୍ଷୟକ୍ଷତିରେ କିଛି ବି ମିଳିବନି। ଇଏ ତ ଆଉ ଗଛ ଅଗ ବି ଦେଖାଯିବନି। ଇଏ ତ ଗଛ ପରେ ଥଳ ପାଉନି, ପାଣି ତ ଦେଖୁଛନ୍ତି ଏତେ ପାଣି ହେଲାଣି। ଇଏ ପାଣି ଛାଡ଼ିଲା ବେଳକୁ ମିନିମମ୍ ତ ଆଉ 15-20 ଦିନ ଯିବ। ଆଉ ଇଏ ପାଣି ଧାନର କିଛି ଆଉ ସମସ୍ୟା ନୁହଁ କି ଧାନ ଆଉ ହେବନି। ଆଉ
ଚାଷୀ ତ ଆଜ୍ଞା ସମ୍ପୂର୍ଣ୍ଣ କ୍ଷତି। ଏବେ ତ ଧାନ ସବୁ ଡବଲ ରୁଆ ସାରିକିରି ଡବଲ ପିଡ଼ିଆ ମାରିଦେଇଛି, ପାଣିରେ ବୁଡ଼ିଲା, ତେଣୁ ସମ୍ପୂର୍ଣ୍ଣ କ୍ଷତି। ଆଉ କେତେ କ୍ଷତି ଚାଷୀର, ଯିଏ ଯେତିକି ଚାଷ କରିଛନ୍ତି ସମ୍ପୂର୍ଣ୍ଣ କ୍ଷତି। ଇଏ ମିନିମମ୍ ବର୍ତ୍ତମାନ 15 ଦିନ ରହିବ ଏଠି। 15 ଦିନ ପରେ ଛାଡ଼ିଲା ବେଳକୁ ଆଉ ଏଠି ଚେର ବି ରହିବନି। ଧାନ କ'ଣ ତାର ଚେର ରହିବନି ଆମର ଏ ଗହିରେ। ପ୍ରଶାସନ ନିକଟରେ ଏ ଅନୁରୋଧ, ଏ ଯେଉଁ ପାତି ପାଇକ ସେଇ ତୁହୁଳା ଆମର ଏଠି ଯେଉଁ କ୍ଷୟକ୍ଷତି ଘଟୁଛି, ଏଟାକୁ କିଛି ସାହାଯ୍ୟ ଦେଲେ ଏମାନେ ଯାହା ଉପକୃତ ହେବେ, କିନ୍ତୁ ଫସଲର କିଛି ଆସିବାର ପ୍ରଶ୍ନ ଉଠୁନି।
ଫସଲ ସବୁ ନଷ୍ଟ ହେଇଛି?
କେବଳ ଧାନ ଏଠି ଫସଲ ନଷ୍ଟ।
ଧାନ କ୍ଷତି ହେଇଛି, ତାପରେ ବିରି ମୁଗ ଯାହା ଛାଡ଼ିଦେଲେ ପୋକ ଖାଇଗଲେ। ଚାଷୀ ଏପଟେ ଏରିଆରେ ଚାଷୀ ମରୁଛନ୍ତି।
ଏଇ ଯୋଉ
ଅଶ୍ରାୟ ବର୍ଷା ଜୋର ହେଇଗଲେ ଏସବୁ ଏଇ ଟାଇପ୍ର ବନ୍ୟା ହେଇଯାଉଛି। ତାପରେ ଇଏ ଯେଉଁ ପାଣି ଛାଡ଼ି ନଥିବ, ଉପର ମୁଣ୍ଡରେ ଯେଉଁ ପାଣି ଅଛି ସେ ପାଣିଟା କ'ଣ ନା ଇଏ ଏଇଟା ହେଲା ଆମର ଖାଲ ଏରିଆ, ସେପଟେ ପଛରେ ବୁଡ଼ିବ କିନ୍ତୁ ଆଗୁଆ ପାଣି ଛାଡ଼ିବ, ସେ ପାଣିଟା ଆମର ଏଇପଟେ ଦେଇ କ୍ରସ୍ କରିବ। ଇଏ ପାଣି ଛାଡ଼ୁ ଛାଡ଼ୁ ମିନିମମ୍ 15-20 ଦିନ ଯିବ, କିଛି ନଥିବ, ଧାନ କିଛି ନଥିବ। ଇଏ ଆଜ୍ଞା କ'ଣ 4 ଦିନ ହେଲା ବୁଡ଼ିକି ରହିଲନି, ୟା ପରେ ଯଦି 20 ଦିନ ରହିବ ସେ ଆଉ ଧାନ ରହିବ? ଛୋଟ ଛୋଟ ଧାନ ଗଛ ମାନେ ପିଡ଼ିଆ ପକାଇକିରି ନହୁଲିଆ ହେଇଛି ଧାନ ଗଛ, ମାସେ ଦେଢ଼ ମାସ ହେବ ରୁଆ ହେବା। ତାପରେ ଯେଉଁ ଲଘୁଚାପ 17 ତାରିଖକୁ ଅଛି, ସେ ପାଣି ମଧ୍ୟ ହେଇଗଲେ ଗଲା, ସରିଲା। କ'ଣ ଅଛି? ଚାଷୀ ଏପଟେ ଏରିଆରେ ଚାଷୀ ମରୁଛନ୍ତି।
ନିମାପଡ଼ାରେ ଚଳିତ ବର୍ଷ ବର୍ଷାର ପରିମାଣ 302 ମିଲିମିଟର ରେକର୍ଡ କରାଯାଇଛି, ଯାହାଫଳରେ ଧାନ ଜମିରେ ପାଣି ଜମି ରହିଛି। ଯଦି ଆଗକୁ ବର୍ଷା ନ ହୁଏ ତାହେଲେ ଜମିରୁ ପାଣି ଛାଡ଼ିବା ସମ୍ଭାବନା ରହିଛି। ଯଦି ପାଣି ଛଡ଼ାଯାଏ ତାହେଲେ ଧାନ ଫସଲ କ୍ଷତି ହେବାର ମଧ୍ୟ ସମ୍ଭାବନା କମ୍ ରହିବ ବୋଲି କୃଷି ବିଭାଗ କହିଛି।
ଦେଖନ୍ତୁ, ଏଇ ଯେଉଁ ହେଭି ରେନଫଲ୍ ହେଲା, ସେଥିରେ ନିମାପଡ଼ାରେ ସାଧାରଣତଃ ଆମର 19,400 ହେକ୍ଟର ନିମାପଡ଼ା ବ୍ଲକରେ ଧାନ ହେଇଥିଲା, ଆଉ ନନ୍ ପେଡ଼ି ସେମିତି 3008 ହେକ୍ଟର ଭିତରେ ଏମିତି ହେଇଥିଲା। କିନ୍ତୁ ଏଇ ଯେଉଁ ଏତେ ବର୍ଷା ହେଲା, ପାଣି ଛାଡ଼ି ପାରିଲାନି, ସେଥିପାଇଁ ବର୍ତ୍ତମାନ 70 to 75% ପୁରା ସବମର୍ଜେନ୍ସ ରହିଲା। କାଲି ବି ଆମେ ଦେଖୁଥିଲୁ, ମାନେ 15,300 ହାରାହାରି ଏମିତି ମାନେ ସବମର୍ଜେନ୍ସ ରହିଛି। ଆଉ ନନ୍ ପେଡ଼ି ବି ଯାଇଛି, ନନ୍ ପେଡ଼ି ଯାଇନି କାହିଁ, ପରିବା ପତ୍ର ଚାଷ ଇଏ ସିଏ ସେଗୁଡ଼ା ସବୁ ବୁଡ଼ିକି ରହିଛି। ସିଏ ସେମିତି 2000 ପାଖାପାଖି ଏମିତି ରହିଛି। କିନ୍ତୁ ମାନେ ଭଲ କଥା ଯେ ପାଣି ଛାଡ଼ି ଛାଡ଼ି ଆସୁଛି। ଯେଉଁଗୁଡ଼ା ଧାନ ଗଛ ଦେଖାଉନଥିଲା, ଏବେ ଗତକାଲି ବି ଦେଖିଲୁ ଆମେ କେତେ ଧାନ ଗଛ ଦେଖାଗଲାଣି। ଆଜି ବି ପାଣି ଛାଡ଼ିଗଲାଣି, କେତେ ଚାଷୀ ବି ସବୁ ଆମେ ବୁଝିଲୁ ପାଣି ବି ଛାଡ଼ି ଆସିଲାଣି।
ତ ଆସନ୍ତା ଦିନମାନଙ୍କରେ ଯଦି ପୁଣି ଆଉ ଲଘୁଚାପ ଜନିତ ବର୍ଷା ନ ହୁଏ, ତାହେଲେ ଏ ପାଣି ଛାଡ଼ିଯିବ। ଛାଡ଼ିଗଲା ପରେ ତାପରେ କ୍ରପ୍ କଣ୍ଡିସନ୍ ଦେଖାଯିବ, କିଭଳି ଭାବରେ ଅଛି, କ'ଣ ଅଛି, ଦେଖିକି କହିହେବ। କିନ୍ତୁ ଏବେ ପାଣି ଛାଡ଼ି ଆସୁଛି। ଆଗାମୀ ଦିନରେ ବର୍ଷା ଯଦି ନ ହେବ, ତାହେଲେ ଭଲ ହେଇଯିବ ଆଶା କରାଯାଏ।
ଚଳିତ ଖରିଫ ଋତୁରେ ଅନିୟମିତତା ବର୍ଷା ଯୋଗୁଁ ଧାନ ଚାଷ ପ୍ରଭାବିତ ହୋଇଛି। ଚଳିତ ବର୍ଷ ନିମାପଡ଼ା ବ୍ଲକରେ ଧାନ ଉତ୍ପାଦନ ଲକ୍ଷ୍ୟ ଧାର୍ଯ୍ୟ ଛୁଇଁବ କି ନାହିଁ, ତାହା ଅମଳ ପରେ ହିଁ ଜଣାପଡ଼ିବ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।